ଅପରାଧୀ ଅଭିଯୋଗ ଥିବା ମନ୍ତ୍ରୀଙ୍କୁ ପାଖରେ ବସାଇ ନିଜେ ଅପରାଧୀ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ସମ୍ମାନ ସହ ନିଜ ସରକାରଙ୍କର ସମ୍ମାନ ହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଣେ ଅପରାଧୀ। ଅପରାଧୀଙ୍କ ସହ ଯାହାର ସମ୍ପର୍କ, ସିଏ ଜଣେ ଅପରାଧୀ ନୁହେଁତ ଆଉ କଣ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଅନେକ କିଛି ଆଶା କରିଥିଲୁ। ବିଜୁ ବାବୁଙ୍କ ପୁଅ ହିସାବରେ ମୁଁ ତାଙ୍କୁ ସମ୍ମାନ ଜଣାଉଥିଲି, କିନ୍ତୁ ଜଣେ ଅପରାଧୀଙ୍କୁ ଘଣ୍ଟଘୋଡ଼ାଇ ସେ ନିଜର ସମ୍ମାନ ହରାଇଛନ୍ତି। ମୁଁ ଆଗକୁ ନିର୍ବାଚନ ଲଢ଼ିବି ନାହିଁ। ନିଜର ରାଜନୈତିକ ଫାଇଦା ପାଇଁ ମୁଁ ମାଟିର ଝିଅ କଥାକୁ ପ୍ରସଙ୍ଗ କରିବି ନାହିଁ। କିନ୍ତୁ ଭବିଷ୍ୟତରେ ରାଜ୍ୟରେ କଳାହାଣ୍ଡି ଝିଅ ମମିତା ଭଳି ଆହୁରି ଅନେକ ମମିତା କ୍ଷମତାଶାଳୀ ଲୋକଙ୍କ ହାତରେ ଶିକାର ନ ହୁଅନ୍ତୁ, ସେଥିପାଇଁ ଲଢ଼େଇ ଜାରି ରଖିବି। ଏହି ତ ଆରମ୍ଭ ମାତ୍ର, ଆଗକୁ ସାଲିସ ବିହୀନ ରାଜନୀତି କରିବି। ଏ ଲମ୍ବା ଲଢ଼େଇ, ରାଜ୍ୟବ୍ୟାପୀ ଏହାକୁ ନେଇ ବୁଲିବି। ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। କଳାହାଣ୍ଡିର ସମ୍ମାନ ପାଇଁ ଲଢ଼ିବି।
ମୁଁ ତାଙ୍କ ବାପାଙ୍କୁ ଆଜି ବି ସମ୍ମାନ କରୁଛି ନା କଂଗ୍ରେସରେ ଥାଇକିରି। ମୁଁ ସତ କହିବା ଲୋକ। ନବୀନ ପଟ୍ଟନାୟକକୁ ମୁଁ ଇନିସିଆଲି ସମ୍ମାନ କରୁଥିଲି ଭଲ ଲୋକ ବୋଲିକିରି, କିନ୍ତୁ ଏଡ଼େ ବଡ଼ ଅପରାଧକୁ ମୋ ସାମ୍ନାରେ ମୋ ଜିଲ୍ଲାରେ ହେଇଛି, ଘଟଣାର ସତ୍ୟାସତ୍ୟ ଅନେକ କଥା ଇନପୁଟ୍ ମୋ ପାଖରେ ଅଛି, ତାର ସତ୍ୟ ମଧ୍ୟ ମୁଁ ତାଙ୍କଠୁ ଯେଉଁ ଆଶା ଚାହୁଁଥିଲି ଏଜ୍ ଏ ମୁଖ୍ୟମନ୍ତ୍ରୀ, ଏଜ୍ ଏ ଏଜୁକେଟେଡ୍ ପର୍ସନ୍, ମୁଁ ଯାହା ଚାହୁଁଥିଲି ସେ ଜିନିଷ ସେ କରିପାରିଲେନି। ଉଲ୍ଟା ଅପରାଧୀ ମନ୍ତ୍ରୀ ଭାଷଣରେ ତାଲି ମାରିଲେ ମୁଖ୍ୟମନ୍ତ୍ରୀ, वाह क्या नवीन पटनायक है आप, कितना बड़ा आदमी है आप।
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କୁ ନେଇ ମଧ୍ୟ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଭକ୍ତ। ବିଜେଡି 2019ରେ ଟିକେଟ୍ ଦେଉନଥିଲା ଦିବ୍ୟଶଙ୍କରଙ୍କୁ। ତାଙ୍କ ସାଙ୍ଗ ମୋ ପାଖକୁ ଆସିଥିଲେ ଟିକେଟ୍ ମାଗିବା ପାଇଁ। ମୁଁ ସିଧାସଳଖ ମନା କରିଥିଲି ଟିକେଟ୍ ଦେବାକୁ। ଯିଏ ନାରୀକୁ ସମ୍ମାନ ଦେଇ ଜାଣିନାହିଁ ସେଭଳିଆ ଲୋକଙ୍କୁ ଟିକେଟ୍ ଦେବାକୁ ମୁଁ ମନା କରିଥିଲି। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ଏମିତି କଣ କଲେ ଯେ ତାଙ୍କୁ ବିଜେଡି ଟିକେଟ୍ ଦେଲା ଆଉ ଘନିଷ୍ଠ ବି ହେଲା, ଆଉ ଆଜି ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ଏକାଠି ହୋଇ ତାଙ୍କୁ ସହଯୋଗ କରୁଛନ୍ତି।
ଆଜି ମୁଁ କାହିଁକି କହୁଛି ସେ କ୍ରିମିନାଲ ବୋଲିକି ଜୋର ଦେଇକରି, you have to believe me because of all this background. ଏସବୁ କଥା ଯେଉଁ କହୁଛି ସେଇ ଲୋକ କାହିଁକି କହୁଛି? For petty political gain, to hell to the politics. ମୁଁ ଯାହାକୁ ଏତେ ଭଲ ପାଉଥିଲି ତା ନାଁରେ ମୁଁ କହିବି କ୍ରିମିନାଲ ବୋଲିକି। ଏବଂ ଗତ ନିର୍ବାଚନରେ 2019ରେ ତାର ବନ୍ଧୁ ଆସି ମୋତେ ଦିଲ୍ଲୀରେ ମାଗିଲେ ଟିକେଟ୍, ମୁଁ ସିଧା କହିଦେଲି ମୁଁ ତାକୁ ଟିକେଟ୍ ଦେବିନି। ତା ବାବଦରେ ଆସିକି ମୋତେ କହିଲା ତାର ବନ୍ଧୁ ସୁଧୀର ବେହେରା ଯେ ଦାଦା ତାକୁ ଟିକେଟ୍ ଦେଇଦିଅ, ତାକୁ ବିଜେଡ଼ି ଟିକେଟ୍ ଦେଉନାହିଁ। ବିଜେଡ଼ି ମନା କରିଥିଲା ଟିକେଟ୍, ଏକଥା ଚର୍ଚ୍ଚାରେ ଥିଲା, ଆପଣ ସମସ୍ତେ ଜାଣନ୍ତି, ବିଜେଡ଼ି ବାଲେ ସବେ ଜାଣନ୍ତି, ସବୁ ବିଜେଡ଼ି ବାଲେ ତାକୁ ବିରୋଧ କରିଥିଲେ। ଆଜି ସେମାନେ ଛାତିରେ ହାତ ରଖିକି କରନ୍ତୁ, ତାଙ୍କୁ ବିଜେଡ଼ି ଟିକେଟ୍ ଦେବାର ଥିଲା କି ନାହିଁ? ସେ କାହିଁକି କଂଗ୍ରେସର ଦ୍ୱାରସ୍ଥ ଆସିଥିଲା ଟିକେଟ୍ ଦେ? ମୁଁ ସିଧା ମନା କଲି ନାହିଁ। ଆଉ ଗୋଟେ କଥା କହିଥିଲି, ସେ ନାରୀକୁ ସମ୍ମାନ ନ ଦେବାର କଥା ମୁଁ ଜାଣିଛି, ସେଥିପାଇଁ ତାକୁ କହିଦେବୁ ମୁଁ ଟିକେଟ୍ ଦେବିନି।
ଅନ୍ୟପଟେ 2 ଦିନ ତଳେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ସେ କେବେ ମିଛ କୁହନ୍ତି ନାହିଁ, ତାଙ୍କ ନାଁରେ ମିଛ ଅପପ୍ରଚାର କରାଯାଉଛି। ଯଦି ସେମାନଙ୍କ ପାଖରେ ମୋ ବିରୁଦ୍ଧରେ ପ୍ରମାଣ ଅଛି, କୋର୍ଟକୁ ଯାଆନ୍ତୁ, ପୋଲିସ ପାଖକୁ ଯାଆନ୍ତୁ, ସତ୍ୟର ଜୟ ହେବ ଆଉ ନ୍ୟାୟର ଜୟ ହେବ ବୋଲି ସେ ଏକ ମିଶ୍ରଣ ପର୍ବରେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ମୁଇଁ କେବେ ବି ରାଜନୈତିକ ସ୍ତରରେ ବି ଭୁଲ କାମ ନାଇଁ କରେ, ସାମାଜିକ ସ୍ତରରେ ଭୁଲ କାମ ନାଇଁ କରେ, ଧାର୍ମିକ ସ୍ତରରେ ଭୁଲ କାମ ନାଇଁ କରେ। ତାର ପାଖେ ବି ଯିଏ ମନ ଇଚ୍ଛା କହିଲା, ମାଇକ୍ ଗୋଟେ ପାଇଲା, ଯାହା କହିଦେଲା। ବଡ଼ ବଡ଼ ନେତା ମାନେ ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍, କଞ୍ଚା ମିଛ। ମୁଇଁ ସେମାନକେ କହିବାକେ ଚାହୁଁଛେ, ଯାର ବି ପାଖେ କୌଣସି ତଥ୍ୟ, କୌଣସି ପ୍ରମାଣ ଏଡ଼କି ଟିକେ ବି ମୋର କୋର୍ଟରୁ କେନେ ଜନ୍ମ ହେଇଥିଲି ଦେଖିଗଲେ ନା, କେନେ ମୋର ଘର ଅଛି ଦେଖି ବୁଲୁଛ, କେନେ ମୋର ଜାଗା ଅଛି ଦେଖି ବୁଲୁଛ, ମୋକେ ଗୋଡ଼ ମୁଡ଼ ତକ ସେମାନେ ଦେଖିଦେଲେ ନା, ସବୁ ଅନୁସନ୍ଧାନ କଲେ ନା। କାହା କେବେ ଏଡ଼ିକି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅନ୍, ପୁଲିସ ପାଖକେ ନିଅନ୍ আর ମତେ ଫାଶୀ ଦିଅନ୍, ମୋର କୌଣସି ସେଥିରେ ଦୁଃଖ ନାଇଁ ରହେ।
କିଏ କହୁଛି ସତ, କେଉଁ ନେତା କହୁଛନ୍ତି ସତ? କିନ୍ତୁ ଏଇଠି ପ୍ରଶ୍ନ, ମମିତାକୁ କାହିଁକି ଅଭିଯୁକ୍ତ ଗୋବିନ୍ଦ ହତ୍ୟା କଲା? ପୋଲିସ କାହିଁକି ନୀରବ? ଅପରାଧିକ ଷଡ଼ଯନ୍ତ୍ରର ପୃଷ୍ଠଭୂମି କଣ? କିଏ ପ୍ରମାଣ ଯୋଗାଡ଼ କରିବା କଥା? ଆପଣମାନେ ବିଚାର କରନ୍ତୁ। Bureau report, Odisha reporter.